ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ବର୍ତ୍ତମାନ ମୁଁ ଆମ ପୁତୁରାମାନଙ୍କର ଘରଟି ବସିଛି, ଦେଖିପାରୁଥିବେ। ଇଏ ମୋ ପୁତୁରା ହାଇ ମାରିଲାଣି। ପୁତୁରା, ନିଦ ହେଉଛି? ତ ଆଜିକାଲି ତ ଆପଣମାନେ ଜାଣିଥିବେ କି ଦୋକାନ ବାକନରେ କେମିତି ରେଟ୍ ବାଟ ବଢ଼ିଗଲାଣି। ତ ଛୋଟିଆ ଟିକେ ଜିନିଷଟା କିଣିଲେ ବି କେତେ ପଇସା ଲାଗୁଛି। ତ ସେଲୁନ୍ରେ ବି ଶେଷରେ ରେଟ୍ ହେଇଗଲା କି ବାଳ କାଟିବା ପାଇଁ 50 ଟଙ୍କା ନେଉଛନ୍ତି, ଆଉ ଦାଢ଼ି ମିଶେଇକିରି ହେଲେ 60-70 ଟଙ୍କା ନେଉଛନ୍ତି। ଖାଲି ମେସିନ୍ରେ ଖାଲି ବୁଲେଇ ଦେଲେ। ଆଉ ଭଲ କି ଯଦି ଫେସ୍ ଫାସ୍ କଲା ଆଗକୁ ତ ଆହୁରି 100 ଟଙ୍କା ଭିତରେ ନେବେ। ତ ମୁଁ ଦୋକାନକୁ ଯାଇନି ଆଜି, କାହିଁକିନା ମୋ ପାଖରେ ପଇସା ବି ନାହିଁ। ତ 50 ଟଙ୍କା ମାନେ ଆଜିକାଲି ମାନେ ଏବେ 10 ଟଙ୍କା ଖର୍ଚ୍ଚ ହେଇଗଲେ ବି ମୋତେ ମାନେ ବହୁତ ଜୋରେ ବାଧି ଯାଉଛି। ଯେତେବେଳେ ମୋର ଗୋଡ଼ ହାତ ଠିକ୍ ଥିଲା, ତ ସେଇ ସମୟରେ ଖର୍ଚ୍ଚ ହେଇଯାଉଥିଲା ହେଲେ ବି ମୁଁ ମାନେ କିଛି ସେଇଭଳିଆ ଲାଗୁନଥିଲା। ଏବେ କିନ୍ତୁ ମୋର ଇନକମ୍ କିଛି ନାହିଁ ମୋ ଗୋଡ଼ କଟିଗଲାଠୁ। ତ 10-20 ଟଙ୍କା ମୋ ହାତରୁ ଗଲେ ବହୁତ ଜୋରେ ବାଧି ଯାଉଛି। ତ କ'ଣ କରା, ସେଥି ଯୋଗୁରୁ ମୁଁ ଯାଇନି ସେଲୁନ୍କୁ। ତ ଦାଢ଼ି ଆଉ ନିଶ ଦେଖିପାରୁଥିବେ ବହୁତ ବଢ଼ିଯାଇଛି। ତ ମୋତେ ବେଶୀ ବେଶୀ ବଢ଼ିଗଲେ ମୋତେ ଭଲ ଲାଗେନି। ତ ଆଜି ମୁଁ ଭାବିଛି କାଟିଦେବି। ତ ନିଜେ କଇଁଚି ଧରିକିରି ଆସିଛି, ଜଣକୁ ଖୋଜିବାକୁ ପଡ଼ିବ। ତ ମୁଁ ତ ନିଜେ କାଟି ପାରିବି ନାହିଁ। ତ ଆମ ପୁତୁରା ବି କାଟି ଜାଣିନି ବୋଲି କହୁଛି। ତ ସେମିତି ପିଲା ବି ନାହାନ୍ତି। ସେଲୁନ୍କୁ ଯାଇଥିଲେ ଭାବୁଥିଲି ବାଳ ଫାଳରା ଟିକେ ସାଇଜ୍ କରିକି ଦାଢ଼ିଟାକୁ କାଟି ଦେଇକି ଆସିଥାନ୍ତି। ପଇସା ବି ନାହିଁ ବୋଲି ମୁଁ ଗଲିନି ଆଜି ସେଲୁନ୍କୁ। ତ ଦେଖିବା, ସାଙ୍ଗ ପିଲାଟେ ଖୋଜିବା, ତ ତାକୁ କଟା କରାଇବା। ତ ସାଙ୍ଗ ସେମିତି ବି ନାହାନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି, ଦେଖା ଦର୍ଶନ ବି ଦେଉନାହାନ୍ତି। ତ ଦେଖିବା, ସେପଟକୁ ଗଲେ ଯାଇ ଜଣାପଡ଼ିବ ତ ସାଙ୍ଗସାଥି ମିଳୁଛନ୍ତି କି ନାହିଁ। ନହେଲେ ଏଇ ଛୁଆମାନଙ୍କୁ କଟା କରାଇବା। ଖାଲି ଦାଢ଼ିଟା ତ ଏଇଟା କାଟିଦେବା, ଏଇଟା କାଟିଦେବା। ତ ଚାଲ ତାକୁ ଦେଖିବା କିଏ ଅଛି ଘରେ। ସାହିରେ କାହାକୁ ପାଇଲି ନାହିଁ। ତ କୁଆଡ଼େ ଯିଏ ଯେମିତି ଯାଇଛନ୍ତି। ତ ଦାଢ଼ି କାଟିବା ପାଇଁ ନିଜେ ତ କାଟି ପାରିବିନି ବୋଲି ଗୋଟେ ଛୋଟ ପିଲା ମୋର ଭାଇ ଲାଗିବେ, ତ ତାଙ୍କୁ ଆଣିଛି ଖାଲି କାଟିଦେ ବୋଲି ଦାଢ଼ିରେ। ତ ତା ସାଥିରେ କଇଁଚି ଆଉ ଆଇନା ବି ଧରିକିନା ପଳେଇ ଆସିଛି। ତ ଏବେ କାଟିବା। ବର୍ତ୍ତମାନ ଆମର ଦାଢ଼ି କଟା ସରିଯାଇଛି, ଦେଖିପାରୁଥିବେ। ତ ଛୋଟ ପିଲା ହେଇକିନା ବି ତଥାପି ବହୁତ ଭଲ କାଟି ଦେଇଛି, ଦେଖିପାରୁଥିବେ। ତ ବଡ଼ ପିଲାକୁ ତ ମୁଁ କାହାକୁ ପାଇଲିନି। ତ ଆଜିର ଭିଡ଼ିଓ ସେତିକି ଥିଲା। ମୁଁ ବି ଭାତ ବି ଖାଇନି ସକାଳୁ, ଦାଢ଼ି କାଟିବି ବୋଲି ଖାଲି ୟାକୁ ତାକୁ ଖାଲି ଖୋଜି ବୁଲୁଥିଲି। କିନ୍ତୁ ଆଜିର ଭିଡ଼ିଓ ସେତିକି ଥିଲା। ଆଉ ରହିଲି, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା।